ବ୍ୟବସ୍ଥାର ଦୟନୀୟ ଦୃଶ୍ୟ। ତିନୋଟି ଶ୍ରେଣୀଗୃହ, ୩ ଜଣ ଶିକ୍ଷକ, ପାଠ ପଢୁଛନ୍ତି ପ୍ରଥମରୁ ଅଷ୍ଟମ। ଏମିତି ବିକଳ ଶିକ୍ଷା ବ୍ୟବସ୍ଥା ଯାହା ଆପଣଙ୍କ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଯୋଉଠି ଚାଉଳ ବସ୍ତା ସେଇଠି ଚାଲିଛି ଶିକ୍ଷା ବ୍ୟବସ୍ଥା। ପାଠ ପଢ଼ାଇବାକୁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ବି ଦେଉଛନ୍ତି। ହେଲେ ଓଡ଼ିଶାରେ ଏମିତି ଅନେକ ସ୍କୁଲ ଅଛି ଯେଉଁଠି ଆଜି ବି ଶୋଚନୀୟ ଭାବେ ଚାଲିଛି ଶିକ୍ଷା ବ୍ୟବସ୍ଥା। ରାଜକନିକା ବାରାହା ଦୋମଣ୍ଡ ପଞ୍ଚାୟତର ବାରାହା ଦୋମଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏହି ବିଦ୍ୟାଳୟଟି 1953 ମସିହାରେ ସ୍ଥାପିତ ହୋଇଥିଲା। ଦିନକୁ ଦିନ ଦୟନୀୟ ହେଉଥିବା ଏହି ବିଦ୍ୟାଳୟରେ ପିଲା ଅଛନ୍ତି ପ୍ରଥମରୁ ଅଷ୍ଟମ ଯାଏଁ, ହେଲେ ପାଠ ପଢ଼ାଉଛନ୍ତି ମାତ୍ର ୩ ଜଣ ଶିକ୍ଷକ, ଆଉ ଶ୍ରେଣୀଗୃହ କହିଲେ ୩ଟି। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 76 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ହେଲେ ଅବ୍ୟବସ୍ଥା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା।
ଘର ନଥିବାରୁ ଗୋଟେ କ୍ଲାସ୍ରେ ତିନୋଟି ଶ୍ରେଣୀର ପିଲା ପାଠ ପଢ଼ୁଛୁ, ପଞ୍ଚମ, ଷଷ୍ଠ, ସପ୍ତମ। ଆମକୁ ଘର ଦରକାର, ଡେସ୍କ ବେଞ୍ଚ ଦରକାର।
ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଏଭଳି ଅବସ୍ଥାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ନାହିଁ ଭଲ ଡେସ୍କ କି ବେଞ୍ଚ। ହଁ, କିଛି ଛାତ୍ରଛାତ୍ରୀମାନେ ଡେସ୍କ ବେଞ୍ଚରେ ପାଠ ପଢ଼ୁଥିବା ବେଳେ ଅନେକ ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି।
ଆମ କ୍ଲାସ୍ରେ ବେଞ୍ଚ ନାହିଁ, ପିଲାଙ୍କୁ ବସିବାକୁ ବି ଜାଗା ହେଉନାହିଁ, ଆଉ ଟିଚର୍ମାନଙ୍କର ବି ସମସ୍ୟା ଅଛି, ବସିବାକୁ ବି ଜାଗା ହେଉନାହିଁ। ସମସ୍ତେ ତାଙ୍କର ପଢ଼ାଇଲା ବେଳକୁ ସମସ୍ୟା ହେଉଛି, ଆମକୁ ପଢ଼ାଇଲା ବେଳେ ସେ ପାଟି କରୁଛନ୍ତି, ସମସ୍ୟା ହେଉଛି।
ଆମ କ୍ଲାସ୍ର ସାର୍ ପଢ଼ାଉଛନ୍ତି ସେତେବେଳେ ସାର୍ ଛୋଟ ପିଲା ସାର୍ ହଇରାଣ କରୁଛନ୍ତି, ସାର୍ ଚିଲାଚିଲି କରୁଛନ୍ତି, ସେଥିପାଇଁ ଆମେ ପଢ଼ିପାରୁନୁ। ସାର୍ ଡେସ୍କ ବେଞ୍ଚ ନଥିବାରୁ ସାର୍ ଆମରି ଡେସ୍କ ବେଞ୍ଚରେ ବସୁଛନ୍ତି। ଆମ ପାଇଁ ଯେଉଁ ସାର୍ 5ଟି ଡେସ୍କ ବେଞ୍ଚ ଅଛି, 3-4 ଜଣ ବସୁଛନ୍ତି ତଳେ ସାର୍, ଆଉ ସବୁ ଉପରେ ବସୁଛନ୍ତି। ଆମ ସାର୍ କ୍ଲାସ୍କୁ ସାର୍ ବେଞ୍ଚ ଡେସ୍କ ବେଞ୍ଚ ଦିଅନ୍ତୁ ସାର୍, ଆଉ ସେ ଛୋଟ ପିଲାଙ୍କ ପାଇଁ ଅଲଗା କ୍ଲାସ୍ ତିଆରି କରାନ୍ତୁ।
ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ କାମରେ ବାହାରକୁ ଗଲେ 2 ଜଣ ଶିକ୍ଷକ ସ୍କୁଲରେ ଠିକ୍ ଭାବରେ ପାଠ ପଢ଼ାଇ ପାରୁନାହାନ୍ତି, ଯାହାଫଳରେ ପିଲାଙ୍କ ପାଠ୍ୟକ୍ରମ ଅଧାରେ ରହୁଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଶ୍ରେଣୀ ଗୃହ ତ ଠିକ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଶିକ୍ଷକର ଅଭାବ। 3ଟି ଶିକ୍ଷକକୁ 8ଟି କ୍ଲାସ୍, ପ୍ରତି କ୍ଲାସ୍ରେ ଜଣେ ଜଣେ ଶିକ୍ଷକ ରହିଲେ 8ଟି କ୍ଲାସ୍କୁ 8ଟି ଟିଚର୍ ଦରକାର। ଯଦି କମ୍ବାଇନ୍ କଥା ଆପଣ ପ୍ରଶ୍ନ ଉଠାଉଛନ୍ତି, ତେଣୁ 3ଟି କ୍ଲାସ୍ ଆମେ 3 ଜଣ ଟିଚର୍ କମ୍ବାଇନ୍ କରି ନ ବସିଲେ କେମିତି ପିଲାଙ୍କୁ ମ୍ୟାନେଜ୍ କରିବୁ? ଦରି କିଣିକି ଦେଇଛି ସେମାନଙ୍କୁ ବସିବା ପାଇଁ। ଆଦୌ ତ ଡେସ୍କ ବେଞ୍ଚ ନଥିଲା। ମୁଁ ଆସିଲା ପରେ ଡେସ୍କ ବେଞ୍ଚ ଯେତିକି ସବୁ କରିଛି, ଟେବୁଲ୍ ନଥିଲା, ଡେସ୍କ ନଥିଲା, ବେଞ୍ଚ ନଥିଲା, ଏଠି ସବୁ ନଷ୍ଟ ଫଷ୍ଟ ହେଇଯାଇଛି ସବୁ ଯେଉଁ ସବୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଶିକ୍ଷା ବିଭାଗ ତୁରନ୍ତ ଭିତ୍ତିଭୂମି ସହ ଶିକ୍ଷକ ନିଯୁକ୍ତି ନକଲେ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ଡିଜିଟାଲ ସହ ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।